ଗୁଜବକୁ ବିଶ୍ୱାସ କରନ୍ତୁନି, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ରତ୍ନଭଣ୍ଡାର ଖୋଲିବା ତାରିଖ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ, ଏ ସମ୍ପର୍କିତ ନିଷ୍ପତ୍ତି ସରିଛି। ଆଜି କିମ୍ବା କାଲି ଭିତରେ ଏଥିନିମନ୍ତେ ନିଷ୍ପତ୍ତି ନିଆଯିବା ସହିତ ସମଗ୍ର ରାଜ୍ୟବାସୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଗଜପତି ଦିବ୍ୟସିଂହ ଦେବ କହିଛନ୍ତି, ରତ୍ନଭଣ୍ଡାର ଖୋଲିବାକୁ ସରକାର ପ୍ରସ୍ତୁତି କରୁଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଗଜପତି।
ବାହାରେ ଅନେକ ଗୁଡ଼ିଏ ଗୁଜବ ଚାଲିଛି, ସେ ଗୁଜବ ଉପରେ କେହି ବିଶ୍ୱାସ ନ କରିବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ସରକାରଙ୍କ ତରଫରୁ ଅଧିକୃତ ଭାବରେ ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ବହୁତ ଶୀଘ୍ର ଓଡ଼ିଶାର ଜନସାଧାରଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ।
ଗୁଜବକୁ ବିଶ୍ୱାସ କରନ୍ତୁନି, ଖୁବ୍ ଶୀଘ୍ର ସାମ୍ନାକୁ ଆସିବ ରତ୍ନଭଣ୍ଡାର ଖୋଲିବା ତାରିଖ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନିଶ୍ଚିତ, ଏ ସମ୍ପର୍କିତ ନିଷ୍ପତ୍ତି ସରିଛି। ଆଜି କିମ୍ବା କାଲି ଭିତରେ ଏଥି ନିମନ୍ତେ ନିଷ୍ପତ୍ତି ନିଆଯିବା ସହ ସମଗ୍ର ରାଜ୍ୟବାସୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରତ୍ନଭଣ୍ଡାର ଖୋଲିବା ସମ୍ପର୍କରେ ସର୍ବୋଚ୍ଚ ସ୍ତରରେ ସରକାର ସବୁ ପ୍ରକାର ଆଲୋଚନା କରିସାରିଛନ୍ତି। ବୈଠକ ପରେ ତାରିଖ ଘୋଷଣା କରିବେ ସରକାର। ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। କିନ୍ତୁ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ତାରିଖ ପ୍ରଚାର କରାଯାଉଛି ତାହା ସମ୍ପୂର୍ଣ୍ଣ ଗୁଜବ, ଏଥିରେ ବିଶ୍ୱାସ ନ କରିବାକୁ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରତ୍ନଭଣ୍ଡାର ବାବଦରେ ଏକ ନିଷ୍ପତ୍ତି ଆସନ୍ତା ଆଜି କାଲି ଭିତରେ କେବେ କ'ଣ କରାଯିବ କ'ଣ ନାହିଁ, ସେ ଆଜିକାଲି ଭିତରେ ସେ ବାବଦରେ ଆସିବ ଏବଂ ସେ ବାବଦରେ ବି ଯାହା ଚର୍ଚ୍ଚା ଆଲୋଚନା ହେବା କଥା ସରକାରଙ୍କ ବିଭିନ୍ନ ସ୍ତରରେ, ସର୍ବୋଚ୍ଚ ସ୍ତରରେ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା ସରିଛି। ଖୁବ୍ ଶୀଘ୍ର ଏ ବାବଦରେ ଯେଉଁ ନିଷ୍ପତ୍ତି ଯାହା ହେବା କଥା ଆଜି ଆଉ କାଲି ଭିତରେ ସେ ନିଷ୍ପତ୍ତି ସାମ୍ନାକୁ ଆସିବ ଏବଂ ରତ୍ନଭଣ୍ଡାର ଖୋଲାଯିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ବି କେବେଠାରୁ ଆରମ୍ଭ ହେବ, କେତେ ଦିନ ଲାଗିବ, ସେ ସମ୍ପର୍କରେ ପୁରା ଡିଟେଲ ମୋଡାଲିଟି ଯାହା ଅଛି ସେ ସମ୍ପର୍କରେ ବି ଏକ ବିଶେଷ ତଥ୍ୟ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆମେ ଗଣମାଧ୍ୟମ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ ବହୁତ ଶୀଘ୍ର ଜଣାଇବାକୁ ଯାଉଛୁ।
ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଆଜି ପ୍ରତିକ୍ରିୟା ରଖିଛନ୍ତି ଗଜପତି ଦିବ୍ୟସିଂହ ଦେବ। କହିଛନ୍ତି, ରତ୍ନଭଣ୍ଡାର ଖୋଲି ମରାମତି ହେବା ସହ ଗଣତି ନିହାତି ଜରୁରୀ। ସରକାର ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଏନେଇ ପ୍ରସ୍ତୁତି କରୁଛନ୍ତି ସରକାର। ସରକାରଙ୍କ ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। ରତ୍ନଭଣ୍ଡାର ଖୋଲିବା ଆବଶ୍ୟକତା ରହିଛି। 45 ବର୍ଷ ତଳେ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ପୂର୍ବରୁ ମରାମତି ଆବଶ୍ୟକତା ରହିଛି ବୋଲି କହିଛି ଏଏସ୍ଆଇ। ମରାମତି ସହ ରତ୍ନଭଣ୍ଡାର ଗଣତି ମଣତି ଜରୁରୀ ବୋଲି କହିଛନ୍ତି ଗଜପତି।
45 ବର୍ଷ ହେଲାଣି ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ବନ୍ଦ ରହିଯାଇଛି। 2018 ମସିହାରେ ଯେଉଁ ଭିତର ରତ୍ନଭଣ୍ଡାର ଖୋଲିବାର ଉଦ୍ୟମ କରାଗଲା, ଖୋଲା ହୋଇପାରିଲା ନାହିଁ। କିନ୍ତୁ ଏଏସ୍ଆଇର ଯେଉଁ ଏକ୍ସପର୍ଟ ଟିମ୍ ଆସିଥିଲେ, ସେମାନେ ତାଙ୍କର ସର୍ଚ୍ଚ ଲାଇଟ୍ ପକାଇକି ଯାହା ଦେଖିଲେ, ସେମାନେ କହିଲେ ଯେ ଭିତର ରତ୍ନଭଣ୍ଡାର ମରାମତି କରିବା ନିହାତି ଦରକାର, କାରଣ ତା ଭିତରେ ପରିସ୍ଥିତି ଭଲ ନାହିଁ ବୋଲି ସେମାନେ କହିଲେ। ତେଣୁ ମ୍ୟାନେଜିଂ କମିଟିରେ ତ ନିବେଦନ କରି ଆସିଥିଲୁ, କିନ୍ତୁ ଯାହା ହଉ ଆନନ୍ଦର କଥା, ସରକାର ବର୍ତ୍ତମାନ ଖୋଲିବାର ପ୍ରସ୍ତୁତି କରୁଛନ୍ତି।
ରତ୍ନଭଣ୍ଡାର ଖୋଲିବା ନେଇ ନାନା ଚର୍ଚ୍ଚା ଭିତରେ ଆସନ୍ତା 5 ତାରିଖରେ ବସିପାରେ ରତ୍ନଭଣ୍ଡାର ତଦାରଖ କମିଟି ବୈଠକ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ ତା ପୂର୍ବଦିନ ଅର୍ଥାତ୍ ଜୁଲାଇ 4 ତାରିଖରେ ଓଡ଼ିଶା ଆସିବା କାର୍ଯ୍ୟକ୍ରମ ରହିଛି। ସେ ପୁରୀରେ 27 ତାରିଖ ଯାଏଁ ରହିବେ। ଏହା ମଧ୍ୟରେ ରତ୍ନଭଣ୍ଡାର ଖୋଲାଯିବା ନେଇ ଅନୁମାନ କରାଯାଉଛି। ପୁରୀରୁ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।